ମଧୁବନ ଜଙ୍ଗଲରେ ସାବି ବୁଢ଼ୀ ରହୁଥାଏ। ସେ ତାର ଗୋଟିଏ ବୋଲି ପୁଅ ରାଜୁର ବାହାଘର ପାଖ ଗାଁରେ ଥିବା ବାପା ମା ଛେଉଣ୍ଡ ରାନୀ ସହ କରିଦିଏ ଆଉ ରାନୀକୁ ବୋହୂ କରି ଘରକୁ ନେଇ ଆସେ।
ଆଲୋ ମା ରାନୀ, ତୁ ଜମାରୁ ବି ଚିନ୍ତା କରିବୁନି। ତୁ ଆଜିଠାରୁ ମୋର ଝିଅ। ଆମ ଘରେ ତୋର କିଛି ବି ଅସୁବିଧା ହବନି।
ମୁଁ ଯେବେ ଛୋଟ ଥିଲି, ମୋ ମା ବାପା ମୋତେ ଛାଡ଼ିକି ଚାଲିଗଲେ। ମୋ ପରି ଗୋଟେ ଅନାଥକୁ ଆପଣ ଆପଣଙ୍କ ଘରର ବୋହୂ କରିକି ଆଣିଛନ୍ତି। ଆଜିଠାରୁ ଆପଣ ମୋ ମା, ମୁଁ ଆପଣଙ୍କର ସବୁ ସେବା କରିବି।
ଆଲୋ ବୋହୂ, ତୁ ମତେ ବେଗ ବେଗ ଗୋଟେ ନାତିଟେ ଦେଇଦେବୁ, ମୋର ଆଉ କିଛି ଦରକାର ନାହିଁ।
ସାବି ବୁଢ଼ୀ ଠାରୁ ଏମିତି ଶୁଣି ରାନୀ ଟିକେ ଲାଜେଇଯାଏ। ସେ କିଛି କହିବାକୁ ଚାହୁଁଥିଲେ ବି ଆଉ କିଛି କହିପାରେନି। ପରଦିନ ସକାଳେ ରାନୀ ସକାଳୁ ସକାଳୁ ଉଠି ରୋଷେଇ ଘର ଭିତରକୁ ଯାଇ ସବୁ ରୋଷେଇ କାମ ଆରମ୍ଭ କରିଦିଏ ଆଉ ଘରର ସବୁ କାମ ବି କରେ। ଏମିତିରେ କିଛି ଦିନ ବିତିଯାଏ। ରାନୀ ଗୋଟିଏ ଅଣ୍ଡା ଦିଏ।
ହେଇଟି, ଏ ଅଣ୍ଡାକୁ ନେଇ ମୁଁ ବହୁତ ଖୁସି ଅଛି। ଆଉ କେତେ ଦିନ ପରେ ଆମର ଏ ଅଣ୍ଡାରୁ ଗୋଟେ ଗୁଲୁଗୁଲିଆ ଛୁଆ ବାହାରିବ।
ଆରେ ହଁ ପରା ରାନୀ, ମା ତା ନାତି ମୁହଁ ଦେଖିବା ପାଇଁ ଭାରି ବ୍ୟସ୍ତ ହେଇ ପଡ଼ିଲାଣି।
ହେଇଟି, ଏ ଅଣ୍ଡାରୁ ପୁଅ ହବ କି ଝିଅ ହବ ଆମେ ତ ଜାଣିନେ ନା। ଯାହା ହୁଅନ୍ତୁ ନା କାହିଁକି, ଆମେ ସେଥିରେ ଖୁସି ହବା କଥା।
ଓଏ ରାନୀ, ମତେ ଏକଥା କହିଦେଲ, ହେଲେ ମାକୁ ଏକଥା ଜମାରୁ ବି କହିବନି। ମା ଝିଅମାନଙ୍କୁ ଜମାରୁ ବି ଭଲ ପାଏନି। ତମେ ଠାକୁରଙ୍କୁ ଡାକ, ଏ ଅଣ୍ଡାରୁ ଯେମିତି ଗୋଟେ ପୁଅ ବାହାରୁ। ରାନୀ, ତମେ ଅଣ୍ଡାର ଯତ୍ନ ନଉଥାଅ, ମୁଁ କାମକୁ ଚାଲିଲି।
ତାପରେ ରାଜୁ କାନ୍ଧରେ କୋଦାଳଟିଏ ପକେଇ କାମକୁ ବାହାରିଯାଏ।
ହ୍ୟାଲୋ ବୋହୂ, ମୁଁ ଯାଉଛି ବଜାରକୁ। ଅଣ୍ଡା ଭିତରେ ଥିବା ମୋ ନାତି ଟୋକା ପାଇଁ ମୁଁ ଆଗୁଆ ଖେଳନା କିଣିକି ନେଇ ଆସିବି।
ହେଲେ ମା, ଏ ଅଣ୍ଡା ଭିତରେ ପୁଅ ଅଛି କି ଝିଅ ଅଛି ଆମେ ତ ଜାଣିନେ।
ହ୍ୟାଲୋ ବୋହୂ, ତୁ ଏମିତି ଆଉ ଅମଙ୍ଗଳିଆ କଥା କହନି। ଆମ ବଂଶ ପରମ୍ପରାରେ ପରା ଅଛି, ପ୍ରଥମେ ପିଲା ହେଲେ ସେଟା ପୁଅ ହିଁ ହୁଏ। ତୁ ଅଣ୍ଡା ପାଖରେ ବସିଥା, ମୁଁ ବଜାର ଯାଉଛି, ଖେଳନା କିଣି ନେଇ ଆସିବି।
ସାବି ବୁଢ଼ୀ ଖେଳନା କିଣିବା ପାଇଁ ବଜାର ଆଡ଼କୁ ପଳେଇଯାଏ। ଶାଶୁଠାରୁ ଏମିତି କଥା ଶୁଣି ରାନୀ ପୁରା ଆଶ୍ଚର୍ଯ୍ୟ ହେଇଯାଏ।
କଣ ଖେଳନା ରଖିଛ? ମତେ ଭଲ ଭଲ ଖେଳନା ଟିକେ ଦେଖେଇଲ। ହେରା ମାଉସୀ, ପୁଅ ପାଇଁ ଖେଳନା ଦରକାର ନା ଝିଅ ପାଇଁ ଖେଳନା ଦରକାର? ନାଇଁ ନାଇଁ, ମତେ ପୁଅ ଖେଳନା ଦେଖା। ମୋର ଗୋଟିଏ ନାତି ହବ, ତା ପାଇଁ ଖେଳନା ଦରକାର ପରା।
ଏମିତି ଏମିତିରେ କିଛି ଦିନ ବିତିଯାଏ।